ବିକାଶକୁ ବିଶ୍ୱାସ, ବିଜେଡିକୁ ଭୋଟ। ସେଞ୍ଚୁରୀ ପରେ ସେଞ୍ଚୁରୀ, 500 ପାର ରେକର୍ଡ ବ୍ରେକିଂ ସ୍କୋର। ଦ୍ୱିତୀୟ ଦିନରେ ବି ସବୁଠି ଶଙ୍ଖ। ଦୁର୍ଗ ଭୁଷୁଡ଼ିଲା, ଭାଙ୍ଗିଲା ବିରୋଧୀଙ୍କ ଦମ୍ଭ। ନିଜ ଗଡ଼ରେ ମଉଳିଲା ପଦ୍ମ। ସତ୍ତା ପାଇଁ କଂଗ୍ରେସର ସଂଘର୍ଷ। ବିରୋଧୀଙ୍କ ସବୁ ଅଙ୍କ ବିଗାଡ଼ି ଦେଲା ପଞ୍ଚାୟତ ଜନମତ। ବିଜେପିର ହୋମ ଗ୍ରାଉଣ୍ଡରେ ବି ବିଜେଡିର ଇନିଂସ ବିଜୟ। ଗଡ଼ ଭାଙ୍ଗିଲା, ଗର୍ବ ବି ଭାଙ୍ଗିଲା। କାମ ଦେଲାନି ବିଜେପିର ଗୁଣ୍ଡାଗିରି ଓ ଅଯଥା ଗୁଜବ। ମହିଳାଙ୍କୁ ନେଇ ରାଜନୀତି ମଧ୍ୟ ପଡ଼ିଲା ମହଙ୍ଗା। ପଞ୍ଚାୟତ ଫଇସଲା ଦେଖି ହେଭିୱେଟ୍ଙ୍କ ଉଡ଼ିଗଲା ହୋସ୍। 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ ନେଇ ଥମ୍ପିଂ ମେଜରିଟି ମୋଡରେ ବିଜେଡି। ନବୀନଙ୍କ ନାହିଁ ବିକଳ୍ପ। ବିକାଶ ଏଠି ବାଜିଗର। ବାହାସ୍ଫୋଟକୁ ଭୋଟରଙ୍କ ବ୍ରହ୍ମଚାପୁଟ। ବିରୋଧୀଙ୍କ ଆତ୍ମସମୀକ୍ଷା ଆରମ୍ଭ। ପଞ୍ଚାୟତରେ ଏତେ ବଡ଼ ବିପର୍ଯ୍ୟୟ କାହିଁକି? କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ, ହାତକୁ ଆଉ ଭରସା କରିପାରୁନାହାନ୍ତି ଲୋକେ। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁଙ୍କ ମତ, ନେତୃତ୍ୱ ସଙ୍କଟ ଯୋଗୁଁ ଦଳର ଅଧୋଗତି। ବିଜେଡି କହିଲା, ଲୋକ ବୁଝିଲେଣି କେନ୍ଦ୍ରୀୟ ଫନ୍ଦିଫିକର ଓ ରାଜ୍ୟ ପ୍ରତି ଅବହେଳା। ପୌର ନିର୍ବାଚନରେ ପଡ଼ିବ କି ପଞ୍ଚାୟତ ପ୍ରଭାବ? ଶଙ୍ଖନାଦରେ ବିରୋଧୀ ତଟସ୍ଥ। ସହରୀ ଭୋଟ ପାଇଁ ଅଙ୍କକଷା ଆରମ୍ଭ। ରସାତଳକୁ ଯାଇ ମଧ୍ୟ ଭଲ କରିବ ବୋଲି ବିଜେପିର ଆସ୍ଫାଳନ। ସହରାଞ୍ଚଳ ଭୋଟରେ ଦ୍ୱିତୀୟ ସ୍ଥାନ ପାଇବା ନେଇ କଂଗ୍ରେସର ଆକଳନ। ବିଜେଡି କହିଲା, ରିପିଟ୍ ହେବ ରେଜଲ୍ଟ। ନବୀନଙ୍କ ଜନସେବା ହିଁ ପାର କରିବ ପୌର ବୈତରଣୀ। ମାଡ଼ି ଚାଲିଛି ରୁଷ ସେନା। ଖୁବ୍ ଶୀଘ୍ର କବ୍ଜା କରିପାରନ୍ତି କିଭ୍ ଓ ଖାର୍କିଭ୍। ଅସ୍ତ୍ର ଯୋଗାଇବେ ଆମେରିକା, ଫ୍ରାନ୍ସ ଓ ଜର୍ମାନୀ। ପୁଟିନଙ୍କୁ ଉତ୍ତର କୋରିଆର ସମର୍ଥନ। ବେଲାରୁଷରେ ରୁଷିଆ ସହିତ ଆଲୋଚନା ଲାଗି ୟୁକ୍ରେନ ରାଜି। ସ୍ୱିଫ୍ଟ ଗ୍ଲୋବାଲ ପେମେଣ୍ଟ ସିଷ୍ଟମରୁ ରୁଷ ବାଦ। ସେପଟେ ଘନୀଭୂତ ହେଉଛି ଶରଣାର୍ଥୀ ସମସ୍ୟା। ଭାରତର ଅପରେସନ ଗଙ୍ଗା। ୟୁପି ମହାସମରେ ସରିଲା ପଞ୍ଚମ ଯୁଦ୍ଧ। ଅଯୋଧ୍ୟାରେ ପଡ଼ିଲା ଭୋଟ। ପାର କରିବେ କି ରାମଲଲା? ରାୟବରେଲି ଉପରେ ବି ନଜର। କଂଗ୍ରେସ ହୋମ ଟର୍ଫରେ ଜୋରଦାର ଟକ୍କର। ଅନେକ ବାହୁବଳୀଙ୍କ ଏସିଡ୍ ଟେଷ୍ଟ। 11 ଜିଲ୍ଲାର 61 ଆସନରେ ସରିଲା ଭୋଟିଂ। 6 ମନ୍ତ୍ରୀଙ୍କ ସମେତ 691 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ସନ୍ଧ୍ୟା 5ଟା ସୁଦ୍ଧା 54% ମତଦାନ। ସଙ୍କଟ ଟଳିଲା, ଖୋଲିବ ସ୍କୁଲ। କରୋନା ପରେ କେମିତି ହେବ ପରୀକ୍ଷା? 2 ବର୍ଷ ହେଲା ବିନା ଏକ୍ଜାମରେ ପାସ୍। ହେଲେ ପିଲାଙ୍କ ମନ ପାଇଲାନି ମାର୍କ। ଏଥର ଆସେସମେଣ୍ଟ ରେଜଲ୍ଟରେ ମାର୍କିଂ ପାଇଁ ଦାବି। ସବୁ ପକ୍ଷକୁ ମତାମତ ମାଗିଲେ ରାଜ୍ୟ ସରକାର। ଅଫଲାଇନ୍ ପରୀକ୍ଷା ସପକ୍ଷରେ ଅଭିଭାବକ। ଏପ୍ରିଲ 30 ସୁଦ୍ଧା ପରୀକ୍ଷା ପ୍ଲାନ୍। ରିଏଲ ପରେ ରିଲ୍ରେ ରମେଶ ଠକେଇ କାହାଣୀ। ନକଲି ଡାକ୍ତରଙ୍କୁ ନେଇ ତିଆରି ହେବ ୱେବ୍ ସିରିଜ୍। ପରଦାରେ ଦମ୍ ଦେଖାଇବ ପିଙ୍କ ଟିମ୍। ରମେଶ କୁ କେମିତି କରୁଥିଲେ ଅପରେସନ ଚିଟିଂ, ବିବାହ ଓ ଠକେଇ ପାଇଁ କେମିତି ମହିଳାଙ୍କୁ କରୁଥିଲେ ଟାର୍ଗେଟ, ରହିବ ଷ୍ଟୋରି ଲାଇନ୍। ସରିଲା ରିମାଣ୍ଡ। ଶେଷ ଦିନରେ ମାରାଥନ ଜେରା।